ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଗାଁକୁ ହୋଇପାରିନି ରାସ୍ତା। ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଡିଓ, ଜିଲ୍ଲାପାଳଙ୍କ ନିକଟରେ ଗୁହାରି କରି ହତାଶ ହୋଇପଡ଼ିଛନ୍ତି ଗାଁ ଲୋକେ। ତାଛଡ଼ା ଖରାଦିନେ ଗାଁ ଲୋକେ ବିଲର ହିଡ଼ ଦେଇ ଯାଆସ କରୁଥିବା ବେଳେ ଆଉ ବର୍ଷର 4 ମାସ ଜଳବନ୍ଦୀ ଜୀବନ ବିତାଇବାକୁ ପଡୁଛି ଯାଜପୁର ଜିଲ୍ଲା ବରୀ ବ୍ଲକ ବାଜପଡ଼ା ଗ୍ରାମବାସୀଙ୍କୁ। ଏ ହେଉଛି ବରୀ ବ୍ଲକ ଅନ୍ୟାସପୁର ପଞ୍ଚାୟତର 11 ନମ୍ବର ୱାର୍ଡ ବାଜପଡ଼ା ଗାଁ। ମୁଖ୍ୟ ରାସ୍ତାଠାରୁ ଗାଁର ଦୂରତା ହେଉଛି ମାତ୍ର 200 ମିଟର। ବିଲରେ ହିଡ଼ ରାସ୍ତା ଦେଇ ଖରା 4 ମାସ ଏମାନେ ଯାତାୟାତ କରିଥାନ୍ତି। ହେଲେ ବର୍ଷା ହେଲେ ଏମାନେ ଗୋଟିଏ ପ୍ରକାର ଜଳବନ୍ଦୀ ଜୀବନ ବିତାଇଥାନ୍ତି। ଫଳରେ ଡଙ୍ଗା କିମ୍ବା ପଶି ସାହାଯ୍ୟରେ ଯାତାୟାତ କରିବାକୁ ପଡ଼ିଥାଏ ଗାଁ ଲୋକଙ୍କୁ। କାରଣ ଗାଁକୁ ଯିବା ଲାଗି ଏ ହେଉଛି ନୀତିଦିନିଆ ରାସ୍ତା। ଆଗକୁ ବର୍ଷା ଦିନ ଆସୁଥିବାରୁ ଏବେ ପୁଣି ସେହି ଆଶଙ୍କାରେ ଗାଁରେ ବସବାସ କରୁଥିବା 100ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମବାସୀମାନେ ବିଡିଓଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳ ଏବଂ ଜନପ୍ରତିନିଧିଙ୍କୁ ରାସ୍ତା ପାଇଁ ବାରମ୍ବାର ଅନୁରୋଧ କରି ହତାଶ ହୋଇପଡ଼ିଥିବା କହିଛନ୍ତି।
ଆଜ୍ଞା, ଆମ ଗାଁକୁ ରାସ୍ତା ନାହିଁ। ବର୍ଷା ପାଣି ହେଲେ ବହୁ ଅସୁବିଧାରେ ଆମେ ପାଣି ପଶି ଯିବା ଆସିବା କରୁଛୁ। ମାନେ ଯାହାଫଳରେ କି ଏବେ ବର୍ଷା ଦିନ ହେଲେ ଆମେ ଘରୁ ବାହାରିବାକୁ ଭାରି ଅସୁବିଧା। ଛାତି ବେକେ ପାଣିରେ ଗାମୁଛା ପାଲଟିକି ପଶିକି ଯିବା ଆସିବା କରୁ। ଆଉ ପିଲା ପାଠ ପଢ଼ାରେ ବି ବହୁତ ଅସୁବିଧା। ପିଲା ସ୍କୁଲକୁ ଆସିପାରନ୍ତିନି। ଏ 4 ମାସ ଘରେ ରହିକି ଟ୍ୟୁସନ୍ କରିକି ପଢ଼ନ୍ତି। ତାପରେ ବଢ଼ି ପାଣି ଶୁଖିଲା ପରେ ସେମାନେ ସ୍କୁଲକୁ ଆସନ୍ତି।
ଆମେ ତହସିଲଦାର ସାଙ୍ଗରେ ଭେଟିଥିଲୁ। ତହସିଲଦାର ଆମକୁ ପ୍ରତିଶ୍ରୁତି ଦେଇ ଚାଲିଛନ୍ତି ଆଜି ପର୍ଯ୍ୟନ୍ତ ଯେ ନିଶ୍ଚିତ ରାସ୍ତା ହେବ, ଆମେ ରାସ୍ତା ବାହାର କରିବୁ, ସରକାରୀ ରାସ୍ତା, ଆମେ ସରକାରୀ ଯେଉଁ ଜମି ଅଛି ସେ ମାପ ଡିମାର୍କେସନ କରିବୁ, ଏଇଭଳି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି। କିନ୍ତୁ ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଆମେ ତହସିଲ ଦୌଡ଼ି ଚାଲିଛୁ, କିଛି କାର୍ଯ୍ୟ ହେଉନାହିଁ।
ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ତହସିଲ ପକ୍ଷରୁ ରାସ୍ତା ଲାଗି ମାପଚୁପ କରାଯାଇଛି। ସେଠାରେ ଥିବା ସରକାରୀ ଜମିକୁ କିଛି ଲୋକ ଜବରଦଖଲ କରି ରଖିଛନ୍ତି। ଜମି ଛାଡ଼ିବା ଲାଗି ସେମାନଙ୍କୁ ନୋଟିସ୍ ଦିଆଯାଇଛି। ସପ୍ତାହ ମଧ୍ୟରେ ଜମି ଅଧିଗ୍ରହଣ କରାଯାଇ ବ୍ଲକ ପ୍ରଶାସନକୁ ହସ୍ତାନ୍ତର କରାଯିବ ବୋଲି ତହସିଲଦାର କହିଛନ୍ତି।
ସିଓର ମୁଁ ସେ ଲୋକମାନଙ୍କୁ ବି କହିଛି, ଗାଁ ଲୋକମାନଙ୍କୁ, ଆପଣ ଗାଁକୁ ରାସ୍ତା ନିଶ୍ଚିତ ଭାବରେ ହେବ। କୌଣସି ଯେଉଁ ମୌଜା ଗୁଡ଼ିକ ରହିଛି ତାଙ୍କର ସବୁଦିନିଆ ଗାଁକୁ ରାସ୍ତା ହେଲା ଭଳିଆ ସେ ବନ୍ଦୋବସ୍ତ ଆମେ କରିବୁ। ଯଦି ସରକାରୀ ଜମି ଥାଏ ଏବଂ ସେ ସରକାରୀ ଜମିକି ରାସ୍ତା ଉପଯୋଗୀ କରିବା ପାଇଁ ମୁଁ ଉପରିସ୍ଥ ଅଫିସରଙ୍କୁ ନିଶ୍ଚିତ ଭାବରେ ଜଣାଇବି।
ରାସ୍ତା ନିର୍ମାଣ କରିବାକୁ ପ୍ରଶାସନ କେତେ ଦୂର ସଫଳ ହେଉଛି ତାହାକୁ ଅନାଇ ବସିଛନ୍ତି ବରୀ ବାଜପଡ଼ାର ବାସିନ୍ଦା। ଯାଜପୁର ଗୁଲାମ ଗସ୍କ ରିପୋର୍ଟ, ଓଟିଭି।